ଆରମ୍ଭ ହେଲା ମାଟ୍ରିକ ଖାତା ଦେଖା। 60ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବା ଆରମ୍ଭ ହୋଇଛି। ତିନିଟି ସିଫ୍ଟ ବଦଳରେ ଏଣିକି ଗୋଟିଏ ସିଫ୍ଟରେ ଖାତା ଦେଖୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। 10ଟାରୁ 3ଟା ମଧ୍ୟରେ ମାତ୍ର ଗୋଟିଏ ସିଫ୍ଟରେ ଖାତା ମୂଲ୍ୟାୟନ ହେବ। ମୂଲ୍ୟାୟନ କେନ୍ଦ୍ରଠାରୁ 10 କିଲୋମିଟର ଦୂରତା ମଧ୍ୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହିଁ ଖାତା ଦେଖୁଛନ୍ତି। ପୂର୍ବରୁ 23,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା କାର୍ଯ୍ୟରେ ନିୟୋଜିତ କରାଯାଇଥିବା ବେଳେ ବୋର୍ଡର ନୂଆ ନିୟମ ଦ୍ୱାରା ଏହି ସଂଖ୍ୟା କମିଥିବା ଜଣାପଡ଼ିଛି। ସେପଟେ ଖାତା ଦେଖା ପୂର୍ବରୁ ସମସ୍ତ କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। କରୋନା କଟକଣା ଏସ୍ଓପି ମାନି ଖାତା ଦେଖୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ନିର୍ଦ୍ଧାରିତ ସମୟରେ ଖାତା ଦେଖା ଶେଷ ହେବା ସହ ଜୁଲାଇ ଶେଷ ସପ୍ତାହରେ ଫଳ ପ୍ରକାଶ କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ତୃତୀୟ ଥର ଲାଗି ମାଟ୍ରିକ ପରୀକ୍ଷାର ଖାତା ଦେଖା ଆରମ୍ଭ ହୋଇଛି ଏବଂ ବୋର୍ଡ ହାଇସ୍କୁଲରେ ଆମେ ବର୍ତ୍ତମାନ ଅଛୁ। ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷକମାନେ ପହଞ୍ଚି ସାରିଛନ୍ତି। ସାର୍, ତୃତୀୟ ଥର ଲାଗି ହେଉଛି, କେତେ ପ୍ରିକସନ୍ କରୋନା ପାଇଁ ଆପଣମାନେ ସବୁ ନେଉଛନ୍ତି?
ପୁରା ଫୁଲ୍ ସମ୍ପୂର୍ଣ୍ଣ ନେଇଛୁ ଫୁଲ୍ ପ୍ରିକସନ୍। ସ୍କୁଲ ତରଫରୁ ସଫାସୁତୁରା ବି ହେଉଛି। ଆମେ ଆମର ଖାଇବା ପିଇବା ଆଉ ହାତ ସାନିଟାଇଜ ସବୁ ସୁବିଧା କରିକି ଆସିଛୁ। ଆପଣ ଦେଖିପାରୁଛନ୍ତି ଆମେ କେମିତି ବ୍ୟବସ୍ଥା କରିକି ଆସିଛୁ।
ନିଜେ ସାର୍ ସାନିଟାଇଜର ବି ଆଣିଛନ୍ତି?
ହଁ, ବ୍ୟବସ୍ଥା କରିକି ଆସିଛୁ।
ସାର୍, କ'ଣ କହିବେ, ତିନି ତିନି ଦୁଇ ଦୁଇ ଥର ବନ୍ଦ ହେଲା ପରେ ତୃତୀୟ ଥର ହେଲାଣି, ଜଣେ ଶିକ୍ଷକ ହିସାବରେ ପରୀକ୍ଷକ ହିସାବରେ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଆଉ କ'ଣ କରିବୁ, ପ୍ରଶାସନ କଥା ମାନିକି ଆମେ ଚାଲିଛୁ। ପ୍ରଶାସନିକ କଥା ଆମେ ଚାଲିବୁ, ଆଉ କ'ଣ କରିବୁ, ସେଇ ହିସାବରେ ଚାଲିଛି।
କିଛି ଅସୁବିଧା ସମସ୍ୟା ହେଉଛି କି ଏ ଭିତରେ?
ନାଇଁ, ଆଜି ତ ଆରମ୍ଭ ହେଇଛି, କିଛି ସମସ୍ୟା ଦେଖାଯାଇନି। ଆଗକୁ ହେଲେ କ'ଣ ଜଣାପଡ଼ିବ।
ମ୍ୟାଡ଼ାମ, ଆପଣଙ୍କ ମତାମତ କ'ଣ, କେତେ ପ୍ରସ୍ତୁତ ଅଛନ୍ତି ଆପଣ ଖାତା ଦେଖିବା ଲାଗି ଏବଂ କେତେ ନିଜ ସୁରକ୍ଷା ପାଇଁ?
ଫୁଲ୍ ପ୍ରସ୍ତୁତ ଅଛୁ। ନିଜ ସୁରକ୍ଷା ପାଇଁ ତ ନିଜେ ପ୍ରସ୍ତୁତ ହେଇକି ପୁରା ଆସିଛୁ। ସାନିଟାଇଜର ସାଙ୍ଗରେ ଆଣିଛୁ। ତେଣୁ ଖାତା ଦେଖିବା ପରେ ମଝିରେ ମଝିରେ ହାତରେ ଟିକେ ସାନିଟାଇଜର ଲଗାଉଥିବୁ। ସବୁ ପ୍ରକାର ବ୍ୟବସ୍ଥା କରିକି ଆସିଛୁ।
ମ୍ୟାଡ଼ାମ, ବାକି ରହିଲା ଖାତା ଦେଖା କଥା ଯଦି କହିବା, କେତେ ଅପେକ୍ଷା ରହିଛି ଛାତ୍ରଛାତ୍ରୀମାନଙ୍କର, ଆପଣ ସେ ଅପେକ୍ଷାଟା କେମିତି ଗ୍ରହଣ କରୁଛନ୍ତି ଏବଂ କେମିତି ଦେଖୁଛନ୍ତି ଏବଂ କେମିତି ମୂଲ୍ୟାୟନ ହେବ?
ମୂଲ୍ୟାୟନ ତ ଠିକ ଭାବରେ ହେବ। ଆମେ ତ ଯେମିତି ଆଗରୁ ହଉଥିଲା ସେଇ ଟାଇପ୍ର ହିଁ କରିବୁ ସବୁ। ଟିକେ ପ୍ରିକସନ୍ ଅଧିକା ନେବୁ ଆଉ ଖାତା ଦେଖା ଯେମିତି ହବା କଥା ହବ, ସବୁ କାମ ଠିକ୍ସେ ହବ, ପ୍ରିକସନ୍ ନେଇକିରି କାମ କରାଯିବ ଆଉ।
ସାର୍, ଦୁଇ ଦୁଇ ଥର ବନ୍ଦ ହେଲା ପରେ ତୃତୀୟ ଥର ଲାଗି ଖାତା ଦେଖା ହେଉଛି, ପିଲାମାନଙ୍କୁ କ'ଣ ପରାମର୍ଶ ରହିବ ଆପଣମାନଙ୍କର?
ନାଇଁ, ପିଲାମାନଙ୍କ ପରାମର୍ଶ, ପିଲାମାନଙ୍କୁ କ'ଣ, ସେମାନେ ତ ଅଛନ୍ତି ଅପେକ୍ଷା କରିଛନ୍ତି, ଖାତା ଦେଖା ହବ, ରେଜଲ୍ଟ ବାହାରିବ, ସେ ରେଜଲ୍ଟ ବାହାରେ ଖାତା ଦେଖା ହବ, ସେଇଥିପାଇଁ ଆମେ ବ୍ୟସ୍ତ ଅଛୁ। ତାପରେ ପ୍ରଶାସନ ଯେମିତି ଆମକୁ ନିର୍ଦ୍ଦେଶ ଦେଉଛି ସେଇ ହିସାବରେ ଆମେ କାମ କରୁଛୁ, ପ୍ରସ୍ତୁତ ରହୁଛୁ।
ସାର୍, ଦୁଇ ଦୁଇ ଥର ବନ୍ଦ ହେଲା ପରେ ଦ୍ୱିତୀୟ ଥର ହେଉଛି ଖାତା ଦେଖା, ପିଲାମାନେ ଅପେକ୍ଷା ରହିଛନ୍ତି ଯେ ବାସ୍ତବିକ ଖାତା ଦେଖା ଠିକ୍ ହବ ତ, ଖାତା ଦେଖାରେ ଡାଉଟ୍ ହବନି ତ, କିଛି ମୂଲ୍ୟାୟନ ଠିକ୍ ହବ ତ, ଚିନ୍ତାରେ ଅଛନ୍ତି। କ'ଣ ଆପଣ ପରାମର୍ଶ ଦେବେ ପିଲାମାନଙ୍କୁ, ଚିନ୍ତା କରନ୍ତୁ ନାହିଁ ବିଲକୁଲ?
ନାଇଁ, ଖାତା ଦେଖା ଠିକ୍ ହବ, ଖାତା ଦେଖାରେ କୌଣସି ତ୍ରୁଟି ହବନି। ଶିକ୍ଷକମାନେ ଖାତା ଦେଖୁଛନ୍ତି, ଆଉ ଅଣଶିକ୍ଷକମାନଙ୍କୁ ଯଦି ଯୋଉଥର ଦିଆଯାଏ ସେମାନେ ଖାତା ଦେଖିଲେ ଅସୁବିଧା ହୁଏ। ଏଠି ତ କେବଳ ଟିଚରମାନଙ୍କୁ ଦିଆହଉଛି, ସେମାନେ ଖାତା ଦେଖିବେ ଆଉ।
ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକ ଯେଉଁମାନେ ଖାତା ଦେଖାରେ ନିୟୋଜିତ ସମସ୍ତେ ପହଞ୍ଚି ସାରିଲେଣି ଏବଂ ରୁମ୍କୁ ବିଲକୁଲ ସାନିଟାଇଜ୍ କରାଯାଇଛି, ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରାଯାଇଛି, କୌଣସି ପ୍ରକାର ତ୍ରୁଟି ଦେଖାଯାଉ ନାହିଁ। ମ୍ୟାଡ଼ାମ୍, ଆପଣ କେତେ ନିଜ ପ୍ରିକସନରେ ପାଇଁ ବ୍ୟବସ୍ଥା କରିଛନ୍ତି, ନିଜେ କେତେ ସୁରକ୍ଷିତ ରହିକି ଆପଣ ଖାତା ଦେଖିବେ, ନିଜ ପାଇଁ କ'ଣ ବ୍ୟବସ୍ଥା, କେତେ ସଚେତନ ଅଛନ୍ତି?
ନିଜେ ଆପଣ ତ ଦେଖୁଛନ୍ତି ମୁଁ ମାସ୍କ ବାନ୍ଧିଛି, ସାନିଟାଇଜର ବି ନିଶ୍ଚିତ ଭାବରେ ସାଙ୍ଗରେ ଆସୁଛି। ତେଣୁ ସୋସିଆଲ ଡିଷ୍ଟାନ୍ସ ରଖିବାକୁ ପଡ଼ିବ ନିଶ୍ଚିତ ଭାବରେ।
ଯେମିତି ଖାତା ଦେଖା ହେବା କଥା ବୋର୍ଡ ପକ୍ଷରୁ ପ୍ରତିବର୍ଷ ହୁଏ, ସେଇଭଳି ହିଁ ଚଳିତ ବର୍ଷ ହେବ। ତେଣୁ ମୋଟାମୋଟି ଭାବେ ପ୍ରଥମ ଦିନର ଖାତା ଦେଖା ଆଜି ପ୍ରାଥମିକ ପର୍ଯ୍ୟାୟରେ ଏଇଭଳି ଭାବେ ରହିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।